ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ମୋହିନୀଙ୍କ ନିର୍ଦ୍ଦେଶ ଅନୁସାରେ ଦାନବମାନେ ଶୁଚି ହୋଇ ଆସି ଯଜ୍ଞଶାଳାରେ ଉପସ୍ଥିତ ହେଲେ। ବିଷ୍ଣୁ ନିଜର ଅତିମୋହିନୀ ରୂପରେ ଅସୁରଙ୍କ ମନମୋହି ସେମାନଙ୍କୁ ତାଙ୍କ ବାମ ପାର୍ଶ୍ୱରେ ଏବଂ ଦେବତାମାନଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିବାକୁ କହିଲେ। ଏହାପରେ ଦେବତାମାନଙ୍କ ପାତ୍ରରେ ମୋହିନୀ ରୂପୀ ବିଷ୍ଣୁ ଅମୃତ ପରସିଲେ। ଦେବତାମାନଙ୍କ ମେଳରେ ରାହୁ ଲୁଚି କରି ବସି ମନ ଆନନ୍ଦରେ ଅମୃତ ଭକ୍ଷଣ କଲା। ଏହା ଦେଖି ସୂର୍ଯ୍ୟ ଏବଂ ଚନ୍ଦ୍ର ମୋହିନୀକୁ ଠାରିଦେବାରୁ ସୁଦର୍ଶନ ଚକ୍ରରେ ତାର ଶିରଚ୍ଛେଦ ହେଲା ଏବଂ ମସ୍ତକ ଅମୃତ କୁଣ୍ଡରେ ପଡ଼ିଲା। ଦେବତାଙ୍କୁ ସମସ୍ତ ଅମୃତ ପାନ କରାଇ ସହସା ବିଷ୍ଣୁ ମାୟା ତ୍ୟାଗ କଲେ।
ଶୁକ ଉବାଚ। କଠୋରେ ସାଧି ଯାତୁ ଧାନେ, ବିମୁଖ ହେଲେ ସୁଧା ପାନେ। କୃଷ୍ଣ ଭକତି ଯେଣୁ ନାହିଁ, ଅମୃତ ପାଇବେ ସେ କାହିଁ? ଏମନ୍ତେ ବିଷ୍ଣୁର ମୋହନେ ନିରାଶ ହୋଇ ସୁଧା ପାନେ। ସର୍ବଦାନବ ଏକ ମତେ ଜଣାଇ ବଳିର ଅଗ୍ରତେ। ବଳି ସଙ୍ଗରେ ବିଚାରିଲେ, ଯୁଦ୍ଧର ଉଦ୍ୟମ ସେ କଲେ। ଶତ୍ରୁଙ୍କ କାର୍ଯ୍ୟ ସିଦ୍ଧି ଦେଖି ଭାଳି ସକଳେ ମନ ଦୁଃଖୀ। ଦୈତ୍ୟ ଦାନବ ଯୁଥେ ଯୁଥେ ବିଚାର କଲେ ଏକମତେ। ଦେବଙ୍କୁ ବାହୁ ବଳେ ମାରି ସର୍ବସମ୍ପଦ ଯେବେ ହରି। ତେବେ ସେ ଜୀବନ ଆମ୍ଭର ସଂଗ୍ରାମେ ହୋଇବ ସୁଫଳ। ଏମନ୍ତେ ମନରେ ବିଚାରି ଧାଇଲେ କରେ ଶସ୍ତ୍ର ଧରି। ଅମୃତ ପାନେ ଦେବଗଣ ଇଚ୍ଛନ୍ତି ଦୈତ୍ୟ ସଙ୍ଗେ ରଣ। ସ୍ୱଭାବେ ହରି ପରାୟଣ ସୁଧା ସେ କରିଛନ୍ତି ପାନ। ହେମନ୍ତ ଦେବାସୁର ରଣ ସୁଘୋର ସୁଭୀମ ଦାରୁଣ। ସରବରସି ନିରନ୍ତରେ ସମର କଲେ ଦେବାସୁରେ। ସକଳ ମଙ୍ଗଳ ସୁବାଦ୍ୟେ ଗଜ ତୁରଙ୍ଗ ଘୋର ନାଦେ। ଶୁଭିଲା ଶବଦ ତୁମୂଳେ, ପ୍ରଳୟ ସିନ୍ଧୁ କି ଉଛୁଳେ। ଯୁଦ୍ଧ କରନ୍ତି ଏକେ ଏକେ ଦନୁଜ ଗଣେ।
ଛତ୍ର, ନୀଳ ଲୋହିତ ଶ୍ୱେତ ପୀତ, ବ୍ୟଜନ ବରହି ଚାମରେ, ରଙ୍ଗଭୂଷଣ ପାଗଶିରେ, ବିବିଧ ସଂଗ୍ରାମ ଭୂଷଣେ ଶୋଭନ୍ତି ଦେବାସୁର ଗଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ଭୁଜେ ବିରାଜେ ରବି ରଶ୍ମି ତେଜେ। ଏମନ୍ତେ ଦେବାସୁରେ ବଳେ ସ୍ୱଭାବେ ବଳିଷ୍ଠ ସକଳେ। ଅତି କୁପିତ ଦେବାସୁର କିୟବା ଦେବା ପଟାନ୍ତର, ଶୋଭନ୍ତି ମହାବୀରେ ରଣେ ଯେସନେ ଜଳଧି ମନ୍ଥନେ।
ଅସୁର ବଳେ ଝଟକନ୍ତି ଯେ ବଳେ ବଳି ସେନାପତି। ଶୁଣ ରାଜନ କହୁଁ ତୋତେ ବଳି ମହିମା ଅପ୍ରମିତେ। ମୟ ନିର୍ମିତ ଘୋର ଯାନ ସ୍ୱଭାବେ ବହ୍ୟାୟସ ନାମ। ସମରାର୍ଥେ ସଜ ଯେତେ ସର୍ବପୂରିତ ମୟ ରଥେ। ମନ ବଚନେ ଅଗୋଚର ଦୃଶ୍ୟ ଦୃଶ୍ୟ ଭୟଙ୍କର। ଏମନ୍ତ ରଥେ ବଳି ବସେ ବୀରେ ବେଷ୍ଟିତ ଚଉପାଶେ। ବାମ ଦକ୍ଷିଣେ ମହାବୀରେ ଛତ୍ର